ଅଦ୍ୟ 10/7/2023 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ଚାରିଛକଠାରୁ ଆଦିବାସୀମାନଙ୍କ ଏକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ କଳାହାଣ୍ଡି ତଥା ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ଯୋଗ ଦେଇଥିଲେ। ଉଦ୍ଧବ କନ୍ଧର ଆଦିବାସୀ ସଂଘ ଏମ୍ରାମପୁର ସଭାପତି ଗଜପତି ମାଝୀ, ଆଦିବାସୀ ଯୁବ ସଂଗଠନ ସଭାପତି ପ୍ରେମାନନ୍ଦ ମାଝୀ, ବରିଷ୍ଠ ସାମାଜିକ ଲୋଚନ ଧାରୁଆ, ଗଣ୍ଡ ସମାଜ କଳାହାଣ୍ଡି ସଂଘ ସଭାପତି ମେଦିନୀଧର ମାଝୀ, ସୁରେଶ ଭୋଇ, ଡିଙ୍ଗର ଭୋଇ, ଶେଷଦେବ ମାଝୀ, ଲକ୍ଷ୍ମଣ ଭୋଇ, ଆଦିବାସୀ ସଂଘ ସାଧାରଣ ସମ୍ପାଦକ ଦ୍ରୋଣ ମାଝୀ, ରାଜୁ ମାଝୀ, ଦଶରଥୀ ମାଝୀ, ଆଦିବାସୀ ସଂଘ ସମ୍ପାଦକ ଏମ୍ରାମପୁର ପ୍ରଭୃତି ଯୋଗଦାନ କରିଥିଲେ ଓ ନକଲି ଆଦିବାସୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବିପତ୍ର ମାଧ୍ୟମରେ ଏମ୍ରାମପୁର ତହସିଲଦାର, ବିଡିଓ, ଥାନା ଅଧିକାରୀଙ୍କୁ ଜଣାଇଥିଲେ।
ନାଇଁ ନିଅନ୍ତି ପୁଲିସ ନାଇଁ ନିଏ। ଆଗାମୀ ଦିନରେ ଏଟା ଆମେ ସାରା ଜିଲ୍ଲାରେ ରାଜରାସ୍ତାରେ ରାସ୍ତା ଜାମ୍ କର୍ମୁ, ଆନ୍ଦୋଳନ ତୀବ୍ରତର କର୍ମୁ। ଯେହେତୁ ସରକାରଙ୍କର ଅବହେଳା ଅଛି, 2009 ମସିହାରେ ନକଲି ଆଦିବାସୀ ଇସ୍ୟୁ ସାରା ଓଡ଼ିଶାରେ ଦେଇକରି ଆସିଛୁ। ଆଜି ପର୍ଯ୍ୟନ୍ତ କଳାହାଣ୍ଡିରେ ଗୋଟେ ବି ଏମିତି ଆଖି ଦୃଷ୍ଟିଆ କାମ ନାଇଁ କରବା ପ୍ରଶାସନ, ପୁଲିସ ପ୍ରଶାସନ। ଆଉ ଆମେ ଏ ଯେନ୍ ଗନ୍ଧର୍ବ ସାହୁର ଉପରେ ଯେନ୍ ଦିଆଯାଇଛେ, ଆମେ ଗଭର୍ଣ୍ଣମେଣ୍ଟକେ ପ୍ରେସର କର୍ମୁ ତାର ସମ୍ପତ୍ତି ଜବ୍ତି କରବା ଲାଗି। ଆନ୍ଦୋଳନ ଜାରି ରହବା। ଏଇଟା ଆଜି ଜଷ୍ଟ ଖାଲି ଗୋଟେ ଆମେ ନର୍ଲା ଥାନା କି ରାମପୁର ଥାନା କରୁଛୁ, ସାରା ଜିଲ୍ଲାର ପ୍ରତ୍ୟେକ ଥାନା ଘେରାଉ କରିମୁ ଏକା ଦିନରେ।
ସୂଚନା ଅଧିକାର କର୍ମୀ।
ଆଜିର ଏଇ ଯେନ୍ ପ୍ରତିବାଦ ସଭା ଉପରେ ଆପଣ କାଣା କହିବେ?
ପ୍ରତିବାଦ ସଭାରେ ସାର୍, ଦୀର୍ଘ ଦିନ ହେଲା ଆମେ 3 ବର୍ଷ ହେଲା ଆମେ ଏଇ ଗନ୍ଧର୍ବ ସାହୁ ଉପରେ ତାଙ୍କର ସମସ୍ତ ତଥ୍ୟ ମାଗିକରି, ଯେନ୍ଟାକି ଭୋଟର ଫଟୋ ଡୁପ୍ଲିକେଟ୍, ଆମେ ସବ୍ କଲେକ୍ଟରଙ୍କ ପାଖେ ଆପ୍ଲିକେସନ୍ କରିଛୁ ଯେ ଏଇ ଭୋଟର ଫଟୋ ଡୁପ୍ଲିକେଟ୍ କରିଛେ, ଯେନ୍ ଆକ୍ଟ ଅଛି ସେ ଆକ୍ଟ ଧାରାରେ ଯାଇକରି ତାଙ୍କେ ପଦକ୍ଷେପ ନିଅନ୍। ଆଉ ଆମର ତହସିଲଦାର ମହୋଦୟ କେସିଙ୍ଗା ତାଙ୍କେ ଅନୁରୋଧ କଲା ପରେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ରିଜେକ୍ଟ କଲେ। କଲା ପରେ ଆସିକରି ବିଓ ମହାଶୟଙ୍କ ସହିତ ଆମେ ନର୍ଲା ଆମର ରାମପୁର ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଯେନ୍ ସେ ଆମର ଗଲା ଆଇପିସି ଧାରା 1860 ସେକ୍ସନ୍ ଏନ୍ତା 468 ଅଛେ, ସେଇଗୁଡ଼ାକ ଯେନ୍ଟାକି ନର୍ମାଲ ଆକ୍ଟ ଗୁଡ଼ାକ ଲାଗୁ କରିଛନ୍। ଏ ବ୍ୟକ୍ତି ଉପରେ 420 ଏନ୍ତା ଲାଗୁ କରବା କଥା, କିନ୍ତୁ ସେ ଧାରା ଗୁଡ଼ାକ ଲାଗୁ ନାଇଁ କରି। ଆର୍ ଆମେ ଜାଣବାକେ ପାଇଛୁ ଯେନ୍ଟାକି ହାଇକୋର୍ଟରେ ସେ ଅପିଲ୍ କରିଛନ୍ ବେଲ୍ କାଜି, ଆଣ୍ଟିସେପ୍ଟିକ୍ ବେଲ୍ କାଜି। ଗୋଟେ ବେଲ୍ଟା ରିଜେକ୍ଟ ହେଇଯାଇଛେ ଆଉ ଗୋଟେ ବେଲ୍ଟା ଅର୍ଡ଼ର ଆସିଛେ, କିନ୍ତୁ ବର୍ତ୍ତମାନ ବେଲ୍ ବି ମଧ୍ୟ ସେ ନେଇ ପାଇବା। ତାର ସାଙ୍ଗେ ସାଙ୍ଗେ ଆମର ପୁଲିସ ପ୍ରଶାସନ ଆରେଷ୍ଟ କରବା କଥା, କିନ୍ତୁ ନିଜର ଖାମଖିଆଲି ମନୋଭାବ ଦ୍ୱାରା ତାଙ୍କେ ଆରେଷ୍ଟ ନାଇଁ କରବା ଆଉ ନିଜେ ଚୁପ୍ ରହିକରି ବସୁଛନ୍।
ଏମ୍ରାମପୁର ଲିଙ୍ଗରାଜ ସାହୁଙ୍କ ସହ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।